ଖାଇବା କ'ଣ କ'ଣ ହେଇଛି ରେ କାହ୍ନା?
ଖାଇବା ପୁରୀ ହେଇଛି, ତରକାରୀ ହେଇଛି, ରସଗୋଲା, ପାଏସ, ପାମ୍ପଡ଼।
ଏଟା ତ ଗୋଲାପ ଜାମୁନ ଭଳିଆ ଦେଖାଯାଉଛି। ଇସ୍, ତାନେ।
ସର୍ବଦୁଃଖ ଭାରତ ସର୍ବ।
ଆସିବି ନାହିଁ।
ତମକୁ ନ ଡାକିଲେ ବି ତମେ ଆସିବ। Welcome back to my channel Shefali's Lifestyle Vlog. ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ବହୁତ ଜୋରସେ ଖରା ହେଉଛି। ତ ଆମେ ଆଜି ଆସିଛୁ ବାଣେଶ୍ୱର ମନ୍ଦିର। ଆଜି ଆମ ବାହାଘରର ପୁରା ବର୍ଷେ ପୁରିଗଲା। ଆଜି ହେଉଛି ମାର୍ଚ୍ଚ 4, ଆଉ ଆର ବର୍ଷ ମାର୍ଚ୍ଚ 4ରେ ଆମର ବାହାଘର ହେଇଥିଲା। ତ ଆଜି ଆମେ ଆସିଛୁ ମନ୍ଦିର ଗୋଟେ ବର୍ଷ ପରେ। ଆଉ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା।
କୋଉ ନିଗମ।
ନିଗମ।
ସଫାଳି। ସପରିବାର।
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ଦଦାତୁ ବ୍ରହ୍ମଣେଶ୍ୱରାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ଦାତୁ ବ୍ରହ୍ମେଶ୍ୱରାୟ। ଓಂ ସତ୍ୟଦାତ ବ୍ରହ୍ମେଶ୍ୱରାୟ। ତତ୍ପୁରୁଷାୟ ବିଦ୍ମହେ ମାଧବାୟ ଧୀମହି ଗ୍ରହ ଶାନ୍ତି ଦାତୁ ବ୍ରହ୍ମେଶ୍ୱରାୟ। ସପ୍ଲାତୁ ନରାନୁ ସର୍ବଦୁଃଖ ଭାରତ ବ୍ରହ୍ମଣେଶ୍ୱରାୟ। ସର୍ବଦୁଃଖ ସିନ୍ଦୁର ଦେଇଛି। ହଁ, ସିନ୍ଦୁର ରଖିବ ଡେଲି। ଏଇଠି ହିନ୍ଦୀ ଧର, ହିନ୍ଦୀ ଧର।
ଟିପେଇକି ଧର।
ହଁ। ଓಂ ସିନ୍ଦିରି ପ୍ରାଦିନ ସୁନାଥ ସିନ୍ଦିରି ପ୍ରାଦିନ ସହ ଅନାଥ ଗୁଣଶ୍ରମ ସିନ୍ଦିରି ପ୍ରାଦିନ ଇଜା ଟିକେ ଲଗେଇ। ହଁ। ସମାନ ଦୀର୍ଘାୟୁ ସର୍ବାରସ୍ତର ପ୍ରାଣ ଇଷ୍ଟାନି।
ସେଠି ବସ, ସେଠି ବସ, ସେଠି ଶୁଣ।
ଓಂ ଶ୍ରୀ ଇଷ୍ଟାନି ସର୍ବଶାନି ଦୀର୍ଘାୟୁ ସର୍ବାରିଷ୍ଟ ନମସ୍କାର ପ୍ରାପ୍ତ ମହାଦାନ ସର୍ବଦୁଃଖ। ହଁ, ବେଶ।
ହୁଁ।
ଏଠି ଶନି ମନ୍ଦିର ଅଛି ବାଣେଶ୍ୱର ପ୍ରଭୁଙ୍କ ପାଖରେ।
ଦିଅ, ମୁଁ ଏଠି କହିଦେବି କି ମନ୍ଦିର ଗୋଟେ କହିତେ ଭୁଲିଗଲି। ଦିଅ, ମୁଁ ଏଠି ଆଉଥରେ ଷ୍ଟାର୍ଟ କରିବି।
ଏବେ ଆମର ପୂଜା ସରିଗଲା। ବାଣେଶ୍ୱର ମନ୍ଦିର ଆସିଥିଲୁ ମହାଦେବଙ୍କର ଦର୍ଶନ କରିକି। ଆଉ ବର୍ଷେ ପରେ ଆସିଥିଲୁ, ବହୁତ ଦିନ ପରେ ଅପେକ୍ଷାର ଅନ୍ତ ଘଟିଲା। ଆଉ ମହାଦେବଙ୍କୁ ଦର୍ଶନ କରିବୁ ବୋଲି ମାନେ ଆସୁଥିଲୁ, କିନ୍ତୁ ସାଇଡ଼ରେ ମୁଣ୍ଡିଆ ମାରିକି ପଳଉଥିଲୁ।
ଶିବ ଠାକୁରଙ୍କ ପାଖକୁ।
ଆଉ ବର୍ଷେ ପରେ ଆମ ଇଏରେ ବର୍ଷେ ପରେ ଯାଇକିରି ଦର୍ଶନ କରିବୁ ଶିବ ଠାକୁରଙ୍କୁ। ତ ସେଥିପାଇଁ ଆମେ ଆଜି ବର୍ଷେ ପୁରିଗଲା ଆଉ ଆଜି ଆସିଲୁ, ଦର୍ଶନ କଲୁ ମହାଦେବଙ୍କୁ। ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା ବି। ଆଉ ଯାହା ହଉ, ବହୁତ ବଢ଼ିଆ ସେ ଦର୍ଶନ ହେଲା, ପୂଜା ବି ହେଲା। ନନା ବହୁତ ବଢ଼ିଆ ସେ ପୂଜା କରିଦେଲେ, ଆଶୀର୍ବାଦ ବି କଲେ। ଯାହା ହଉ, ଆଗକୁ ଆମେ ଏମିତି ବହୁତ ଭଲରେ ରହୁ। ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦ ରହିଲେ।
ଆଶୀର୍ବାଦ କରନ୍ତୁ। ଆମେ ବି ପ୍ରାର୍ଥନା କରିଦେଇଛୁ, ସମସ୍ତେ ବହୁତ ଖୁସିରେ ରହିବେ।
ଆଉ ଯେତିକି ବି ସବୁ ଯେଉଁମାନେ ବି ସବୁ ଆମ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ପ୍ରଭୁଙ୍କ ପାଖରେ ଜଣେଇ ଦେଇଛୁ।
ସମସ୍ତଙ୍କ ପ୍ରାର୍ଥନା କରିଦେଇଛୁ।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆମ ଭଳିଆ। ଆଉ ଏଠି ଆମ ମନ୍ଦିର ଦେଖନ୍ତୁ, ମହାଦେବଙ୍କ ମନ୍ଦିର ଇଏ। ଏଠି ଅଛି ଶନି ମନ୍ଦିର, ଆଉ ଏପଟ ଅଛି ରାଧାକୃଷ୍ଣଙ୍କ ମନ୍ଦିର। ଏଇଟା ଛୋଟ ମନ୍ଦିର, ବହୁତ ବଢ଼ିଆ ପରିବେଶ। ଆପଣ ଆସନ୍ତୁ ଥରେ ଏ ମନ୍ଦିର ଦର୍ଶନ କରନ୍ତୁ ଆଉ ଯାଆନ୍ତୁ। ଆଉ ୟାର ମନ୍ଦିରର ହେଲା ମାନେ କିଛି କେହି ଜାଣିନାହାନ୍ତି ଯେ କେବେ କ'ଣ ହେଇଥିଲା, ତାର ଡେଟ୍ ଏଠି କିଛି ନାହିଁ। ଆଉ ବହୁତ ପୁରୁଣା ମନ୍ଦିର, କେହି ବି କିଛି କହିପାରୁନାହାନ୍ତି, ମନ୍ଦିରର ଡେଟ୍ ତାର ଦେଇପାରୁନାହାନ୍ତି। ଆଉ ଆପଣ ଆସନ୍ତୁ, ଯେଉଁମାନେ ବି ମାନସିକ ଫାନସିକ କରିବାର ଅଛି ଏଠି କରନ୍ତୁ। ତ ବହୁତ ବଢ଼ିଆ ମାନେ ପୂରଣ ହେଉଛି।
ହଉ।
ଆସନ୍ତୁ।
ତ ଚାଲନ୍ତୁ ଯିବା ଆଜିର ଦିନ।
ହେ, ମୁଁ ଆସିଗଲି।
ଆସିଗଲୁ ତାହେଲେ ଫାଇନାଲି?
ହଁ, ଆସିଗଲି ଟିକେ ସମୟ ପାଇଁ।
ହଉ, ଆମେ ଏବେ ସବୁ ଏଠି ଅଛୁ ରୁମରେ।
ଏଠି ଚାଲିଛି, ଏଠି ଆମେ ସବୁ ଅଛୁ। କିଏ କିଏ? କୁନ୍ଦନ ଦିଦି।
କୁନ୍ଦନ ମେକଓଭର।
ହଁ, ଇଏ କୁନ୍ଦନ ମେକଓଭର, ସମସ୍ତେ ଦେଖିଦିଅ ଭଲ କି। ଆଉ ସିଏ ମାମି ଦିଦି, ଆଉ ଏଠି ଟ୍ୱିଙ୍କଲ।
ଆଉ ମୁଁ?
ଏଠି ଲିପ୍ ଦିଦି କହିଲି, କେତେଥର କହିବେ? ସବୁବେଳେ ୟାକୁ 5 ଥର କହିବା ଦରକାର ନା କଣ? ତ ଏବେ ହଉଛି ଲିପ୍ ଦିଦିର କଣ ଷ୍ଟାର୍ଟ ହବ, ସେଟା ଆପଣ ଆଗକୁ ଦେଖିବେ। ଓକେ, ଚାଲନ୍ତୁ ଦେଖିବା। ଏଇନା ଆମର ଚାଲିଛି ହେୟାର ଷ୍ଟାଇଲର, କୁନ୍ଦନ ମେକଓଭର କରୁଛନ୍ତି। ହେୟାର ଷ୍ଟାଇଲର ଚାଲିଛି ଏବେ। ତାପରେ ଆଗକୁ ଆଗକୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ଆଉ ଏବେ ଷ୍ଟାର୍ଟ ହେବ ମେକଅପ୍। ତ ଏବେ ଷ୍ଟାର୍ଟ। ଓକେ, ଦେଖିବା। ଏବେ I makeup start. ତ ଚାଲିଛି ଏବେ I makeup. ଦେଖାଯାଉ ଆଗକୁ କ'ଣ ହେଉଛି। ଓକେ, ଅଲମୋଷ୍ଟ ମେକଅପ୍ ଡନ୍ ହେଇଗଲାଣି, ଆଉ ହାଲକା କିଛି ବାକି ଅଛି। କ'ଣ କହିଲୁ? ଫାଇନାଲି ଲିପ୍ ଦିଦିର ଲୁକ୍।
କଣ ଫାଇନାଲ ବେ? ଫାଇନାଲ ହେଇଛି ସିନ୍ଦୁର ବି?
ଫାଇନାଲ ହେଇନି, ଅଳ୍ପ ଅଧା ଅଧୁରା କମ୍ପ୍ଲିଟ ହେଇଛି। ଆଉ ଦେଖ, ଲିପି ଦି ଏପଟେ ଟିକେ। ତାର କ'ଣ ହେଇଯାଇଛି ଛାଡ଼। ଏ ନନା ଆମର ରେଡି ହେଇନାହାନ୍ତି ଏପର୍ଯ୍ୟନ୍ତ। ମୁନୁ ସଞ୍ଜୁ ଆସିଗଲେଣି। ହ୍ୟାଲୋ। ଆସ୍, ମୁନୁ ପୁରା ବିବାହିତା ପରେ କେତେ ସୁନ୍ଦର ଦେଖାଯାଉଛି। ବାବା, ସାଙ୍ଗେ ସାଙ୍ଗେ ଗୋଳା ଟିକେ ଲଗେଇ ଦଉଛ ନା ଛାପ ଲଗେଇ ଦଉଛ, ଏଇଟା ଗୋଟେ ଭଲ କଥା ନାହିଁ। ଏଇଠି ଆମ ମାମୁଁ ବସିଛନ୍ତି, ଏଇଟା ଆମ କୁନି ଭାଇ। ହଉ ହଉ, ପୁରା ଲୁକ୍ କମ୍ପ୍ଲିଟ୍ ହେଇସାରୁ ଦେଖିଦେବେ ଆଉ।
ଆଉ ଗୁଣ୍ଡି କୁଆଡେ ଗଲା ଲୋ? ସେ ଲୋକ ଦେଖିଲେ ବେଶୀ ପଡିବ ଲାଜ।
ଅଜା ବସୁଛନ୍ତି।
ରଙ୍ଗ ଭିଡ଼ିଓଟା କରୁଛି, ଏଠି ସଜାଡ଼ି ହଉଛି ଠିଆ।
ଆଖିଟା ତଳକୁ କର।
ଆମ।
ଆଉ ଏତେ ଲାଜ କରନା। ସବୁ ଖାଇବା କ'ଣ କ'ଣ ହେଇଛି ରେ କାହ୍ନା?
ଖାଇବା ପୁରୀ ହେଇଛି, ତରକାରୀ ହେଇଛି, ରସଗୋଲା, ପାଏସ, ପାମ୍ପଡ଼।
ଏଟା ତ ଗୋଲାପ ଜାମୁନ ଭଳିଆ ଦେଖାଯାଉଛି। ଇସ୍, ତାନେ ଖାଇଦିଅ।
ସଫା ହବ।
ଚିଣ୍ଟୁ।
ରସାବଳି।
ଇଏ କ'ଣ, ତୁ କ'ଣ ଖାଲି ପାଏସ ପିଉଛୁ?
ସେ ଟିକେ ଡାଇଟିଂ ରେ ଅଛି ପୁରା।
ଓହୋ, ଡାଇଟିଂ।
ହାଡ଼ ଯାଉଛି।
ଓହୋ। ଆଚ୍ଛା, ହଉ ତାହେଲେ। ଆଉ ଖାଲି ପାଏସ କ'ଣ ପାଇଁ? ସତରେ ଖାଇବୁନି ନା କ'ଣ?
ଖାଇବି ତୋ ସାଙ୍ଗରେ।
ହଉ, ଅନେଇଥା। ହେଇ, କ'ଣ ଖାଉଛ?
ପୁରୀ, ତରକାରୀ, ପାଏସ, ପାମ୍ପଡ଼, ରସଗୋଲା।
ଆଉ ତମେ ତରକାରୀ କାଇଁ ଖାଉନ?
ଗୋଲାପ ଜାମୁନ।
ତରକାରୀ ଖାଇନ?
ହଉ, ଖାଅ। ନିନି।
ସେ ଯାହା ଧରୁଛି ପକଉଛି।
ପାଏସ, ପାମ୍ପଡ଼, ମିକ୍ସ ଭେଜ। ଟ୍ୱିଙ୍କଲ, କ'ଣ ବାଢୁଛୁ ନା ଠିଆ ହେଇଛୁ?
ବାଢୁଛି।
ହଉ, ଟିକେ ବାଢି ଦେ, ଯାହା ହଉ। ସାନ୍, କ'ଣ ଖାଉଛ? ଆଳୁ ପୁରୀ। କାଇଁ ପୁରୀ ଦେଖିବା, ପୁରୀ କୋଉଟା? ଆ ପାଟି ଖାଉଛ ତାହେଲେ। ହଉ, ଖାଅ। ଆଉ ଦେ। ଏଇଠି ବସିଛ, କ'ଣ ଏକା ଖାଇସିଲ ନା ଅପା? ଏଇ ଅପା ଥରେ ମାଇଁ ଏମିତି ଅନ୍ଧାରିଆ ବି ଖାଆନ୍ତି ଲୋକମାନେ।
ଦେଢ଼ ଶାଶୁ ଜଇଁ କଥାବାର୍ତ୍ତା ହଉଛି।
ଲାଜ ନାହିଁ, ଦେଢ଼ ଶାଶୁ ଜୋଇଁ।
ଆଉ କଣ, ଆମେ ଡିଷ୍ଟାନ୍ସ ଅଛୁ, ଡିଷ୍ଟାନ୍ସ ମେଣ୍ଟେନ କରୁଛୁ।
ଓହୋ, ତାହେଲେ ଏଇଭଳିଆ ମେଣ୍ଟେନ କରିବ। ଆଚ୍ଛା, ତାହେଲେ କ'ଣ ଦେଇ କ'ଣ ଅନ୍ଧାରିଆ ଖାଇ ଦଉଛ ତମେ? ଗୋଲାପ ଜାମୁନ ଦିଟା, ପାମ୍ପଡ଼ ଦିଟା।
ପାଇଁ ଭଲ ଲାଗେ ତ।
ହଁ କି?
ଖାଇଦି, ଅଧିକ ଟିକେ ଖାଇକି।
ନାନା ଖାଇ ଖାଇ, ନାନା ଖାଇ ଖାଇ ଦୁଇ ହେଇଯାଇଛନ୍ତି ତ ସେଥିପାଇଁ।
ମାନେ ମୁଁ କଣ, ଲୋକ ଥିଲେ ମୁଁ ଟିକେ ହାଲକା ହାଲକା ଖାଇବି, ଆଉ ଧର କେହି ନଥିବେ ମୁଁ ଟିକେ ସ୍ପିଡ ଖାଇବି। ଆଉ ସେଟା କଣ, ଆମର ଟିକେ ପେଟ ପୁରିଲା ଭଳିଆ ଲାଗେ। ମାନେ ଯଦି ସ୍ପିଡରେ ଯୋଉଟା ଖାଇବି, ଆଉ ଧର ଲୋକ ଥିବେ, ହାଲକା ହାଲକା ଖାଇବେ, ପେଟଟା ପୁରେନି।
ହଁ ହଁ
ଏଟା ପୁରା ନ୍ୟୁଜ ବାଇଟ୍ ହେଇଗଲା, ହେଲା, ପୁରା ନ୍ୟୁଜ ବାଇଟ୍।
ସିଏ କ'ଣ ବୁକେ ବୁକେ ଧରିକି ନା ଏଇଭଳିଆ?
ଦେଢ ହାତ।
ସେ ବୁକେକୁ ଧରିକି ଦେଖିକି ଆସ, ପଡିଯିବ।
ଦେଢ ହାତ ଛାଡି କଥା ହଉଛି।
ହଉ, ଖାଅ ଖାଅ।
ସେଇଟା ହେଲା ମୋର କହିବାର ଆଉ।
ଆଚ୍ଛା, ହଉ, ଖାଅ।
ଚାଲ।
ଏ ତମର ଫାଇନାଲ ଲୁକ୍, ମେକଅପ୍ କେମିତି ଲାଗୁଛି?
ମେକଅପ୍ ତ ବହୁତ ହି ସୁନ୍ଦର ଦେଇଛ ଆଉ ବ୍ୟୁଟିଫୁଲ୍ ମେକଅପ୍ ଦେଇଛ। ୟା ପୂର୍ବ ମେକଅପ୍ ଅପେକ୍ଷା ଏଇ ମେକଅପ୍ଟା ଆହୁରି ବ୍ୟୁଟିଫୁଲ୍ ହେଇଛି ଆଉ ମୋତେ ବହୁତ ହି ଭଲ ଲାଗିଲା ମେକଅପ୍ଟା। ଆଉ ଯେଉଁମାନେ ଚାହୁଁଛନ୍ତି ଏମିତି ଭଲ ମାନେ ମେକଅପ୍ କରିବା ପାଇଁ, ତ ସମସ୍ତେ କୁନ୍ଦନ ମେକଅପ୍ରେ କଣ୍ଟାକ୍ଟ କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ମେକଅପ୍ ନେଇ ଏନ୍ଜୟ କରନ୍ତୁ।
Thank you.
Thank you. ମୁଁ କହୁଛି ତ ଫ୍ରେଣ୍ଡସ୍, ଏବେ ଦେଖିପାର, ଏବେ ହେଉଛି ଆମର ରାତି 12ଟା ବାଜିଲାଣି। ଆମର ସବୁ ମାନେ ଫାଷ୍ଟ ଆନିଭର୍ସରୀ ଆଜି ଥିଲା, ଯୋଉଟାକି ଆମର ସେଲିବ୍ରେସନ୍ ପୁରା ସରି ସାରିଲାଣି, ଏଣ୍ଡ ହେଇସାରିଲାଣି। ସମସ୍ତେ ବି ଖାଇକି ପଳେଇ ସାରିଲେଣି। ଆଉ ଯେତିକି ହେଲା ମୁଁ ଆପଣମାନଙ୍କୁ କ୍ଲିପ୍ ଦେଖେଇଲି। ଆଉ ତ କ'ଣ କହିବି, ପୁରା ଗେଟଅପ୍ ଆଜି ମୋର କିଏ ରେଡ଼ି କରିଥିଲେ? କୁନ୍ଦନ ମେକଅପର୍ ପାଖରେ ବସିଛନ୍ତି ମୋର। ଆଉ ବହୁତ ହି ସୁନ୍ଦର, ପୁରା ନ୍ୟାଚୁରାଲି ଆଉ ବ୍ୟୁଟିଫୁଲ୍ ମେକଅପ୍ ଦେଇଛନ୍ତି। ଆଉ କ'ଣ କହିବି, ଗୋଟେ ମୋ ପାଇଁ ମୋତେ ସବୁ ଗଜରା ଫୁଲ ଗିଫ୍ଟ କରିଥିଲେ। ଆଉ ଏଇଆ କ'ଣ ଆଉ ହେଲା, କେମିତି କ'ଣ ଲାଗିଲା ସମସ୍ତେ ନିହାତି କମେଣ୍ଟ କରିକି ଜଣେଇବେ। ଆମର ଫାଷ୍ଟ ସେଲିବ୍ରେସନ୍ ହେଇଥିଲା ଏଇଟା। ଆଉ ସମସ୍ତେ ବହୁତ ସାରା ୱିଶ୍ କରୁଛନ୍ତି, ସେଥିପାଇଁ thank you so much. ଆଉ ସେମିତି ସମସ୍ତଙ୍କର ଆଶୀର୍ବାଦ ଥାଉ ଆଉ ସମସ୍ତେ ଏମିତି ସମସ୍ତେ ଆମକୁ ଭଲ ପାଉଥାନ୍ତୁ, ସେତିକି ଆମେ ଚାହୁଁ। ଆଉ କେତେ କେତେ ଜଲ୍ଦି ବର୍ଷେ ହେଇଗଲା ବାହାଘର ମୋର, ମୁଁ ନିଜେ ବି ଜାଣିପାରିଲିନି। କାରଣ ମାନେ ମୋ ଶାଶୁ ଘରେ ମୁଁ ମାନେ ବହୁତ ଖୁସିରେ ଅଛି, ଏତିକି ଖୁସିରେ ଅଛି। ଆଉ ସେଥିପାଇଁ ମାନେ ମୁଁ ଜାଣିପାରିଲିନି ଗୋଟେ ବର୍ଷ କେମିତି ମାନେ ସରିଗଲା ଆଉ ଏତେ ଜଲ୍ଦି ଗୋଟେ ବର୍ଷ ବି ହେଇଗଲା। ଆଉ କ'ଣ କହିବି?
ରାତି 12 ହେଲା, ଆପଣମାନେ ବି ଚାଲନ୍ତୁ ଶୋଇବେ, ଆମେ ବି ଶୋଇବୁ।
ତ ପୁଣି ଦେଖାବା ନେକ୍ସଟ ବ୍ଲଗରେ ଯୋଉ
ଆଉ ଯୋଉମାନେ ନୂଆ ମୋ ଭିଡିଓରେ ଥିବେ, ଆସିବେ, ଲାଇକ୍, ସେୟାର, ନିହାତି କରିବେ।
ଗୋଟେ second, ଗୋଟେ second। କୁନ୍ଦନ।
ଆଉ ଯେଉଁମାନେ ବି ମୋଠୁ ମେକଅପ୍ ନେବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମ ଆଇଡି ହେଲା କୁନ୍ଦନ ମେକଅପ୍, ଯାଇକି ଫଲୋ କରନ୍ତୁ ଆଉ ମୋ ମେକଅପ୍ ଦେଖନ୍ତୁ। ନିହାତି ଥରେ ଆପଣଙ୍କର ବ୍ରାଇଡାଲ ମେକଅପ୍ ମୋଠୁ କରନ୍ତୁ ଆଉ ଜାଣିପାରିବେ କେମିତି ନ୍ୟାଚୁରାଲ ଆଉ ବହୁତ ସୁନ୍ଦର ଲୁକ୍ ଦେଉଛି। ଆଉ ଥରେ ନେଇକି ମୋଠୁ ମେକଅପ୍ ଦେଖନ୍ତୁ।
ହୁଁ, ନିହାତି, କାରଣ ସେ ବହୁତ ହି ସୁନ୍ଦର ମେକଅପ୍ କରୁଛନ୍ତି, ପୁରା ନ୍ୟାଚୁରାଲି ଆଉ ବ୍ୟୁଟିଫୁଲ୍, ପୁରା ମସ୍ତ ମେକଅପ୍ କରୁଛନ୍ତି। ତ ସମସ୍ତେ ୟାଙ୍କୁ ହିଁ କଣ୍ଟାକ୍ଟ କରିବେ। ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି, ମେନସନ୍ କରିଦେବି ଡିସ୍କ୍ରିପ୍ସନରେ, ସମସ୍ତେ ଚେକ୍ ଆଉଟ୍ କରିଦେବେ। ଆଉ ତ ଚାଲନ୍ତୁ, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ, ଯେଉଁ ବ୍ଲଗ୍ରେ କି ଗିଫ୍ଟ ସବୁ ମୁଁ ଖୋଲିବି ଆଉ କିଏ କ'ଣ ସବୁ ଗିଫ୍ଟ ଦେଇଛନ୍ତି ଦେଖେଇବି।
ଗିଫ୍ଟଟା ବଡ଼ ଜିନିଷ ନୁହେଁ, ସମସ୍ତେ ଆସିକି ମୋ ପାଖରେ ପହଞ୍ଚିଲେ, ଡାକିଲି, ଆଉ ହେଉଛି ସେତିକି ମୋତେ ବହୁତ ଖୁସି ଲାଗିଲା। ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଉ କ'ଣ କହିବି ସେତିକି। ମୋ ହଜବେଣ୍ଡ ପାଇଁ ଟିକେ ମୁଁ କହିବି କି ଏଇଆ ଯେ ମୁଁ ବହୁତ ଭାଗ୍ୟବାନ, ଏମିତିଆ ସ୍ୱାମୀ ପାଇଛି, କାରଣ ମୋତେ ବହୁତ ଭଲ ପାଆନ୍ତି, ବହୁତ କେୟାର କରନ୍ତି ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ ସାଥ ଦିଅନ୍ତି। ଆଉ କିଛିଟା କହିବି ମୋ ଯାଆଙ୍କ ପାଇଁ, ଆଉ ଯିଏକି ମାନେ ପ୍ରତ୍ୟେକଟି ମୁହୂର୍ତ୍ତରେ ମୋର ମାନେ କେୟାର ନିଅନ୍ତି, ମାନେ ହେଉଛି ତାଙ୍କ ପାଇଁ ବୋଲି ବି ମୁଁ ମାନେ ଗୋଟେ ବର୍ଷ କେମିତି ରହିଗଲି ମୁଁ ଜାଣିପାରିଲିନି। ଆଉ ମୁଁ ବହୁତ ବହୁତ ଭାଗ୍ୟବାନ ଯେ ମୁଁ ଏଇଭଳିଆ ଯା ପାଇଛି। ଆଉ
କ୍ୟାମେରା ପଛରେ ସିଏ ଅଛନ୍ତି।
ଆଉ କ୍ୟାମେରା ପଛରେ ସିଏ ଅଛନ୍ତି, ମୋ ଯା ଧରିଛନ୍ତି କ୍ୟାମେରା। ଆଉ ମୋ ଫ୍ୟାମିଲି ବହୁତ ହି ଭଲ, ମୋ ଶାଶୁଘର ଫ୍ୟାମିଲି ବହୁତ ଭଲ, ମୁଁ ବହୁତ ଖୁସିରେ ବି ଅଛି।
ହଉ ହଉ, ବାଏ, ଗୁଡ୍ ନାଇଟ୍।
ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।